ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam. ତ ଚାଲନ୍ତୁ, ଆଜି ଆମେ ଦେଖିବା କରେଣ୍ଟ ଆଫେୟାର ଗୋଟେ ବହୁତ ସୁପର ଡୁପର ଇମ୍ପୋର୍ଟାଣ୍ଟ କଣ୍ଟେଣ୍ଟ ଟପିକ୍ଟେ। କ'ଣ କହିଲେ? ଓମେନ୍ ରିଲେଟେଡ୍ ଟୁ ଦେଖିବା କ'ଣ 2023 ଆଉ 24 ଫାଷ୍ଟ ଭିତରେ କେଉଁ କେଉଁ ଜାଗାରେ ବଡ଼ ବଡ଼ ପର୍ସନାଲିଟି ଓମେନ୍ ଯେଉଁଠିକି ଆପଏଣ୍ଟେଡ଼ ହେଇଛନ୍ତି, ନହେଲେ କେଉଁଠିକି ବଛା ହେଇଛନ୍ତି, ନହେଲେ କିଛି ଗୋଟେ ବଡ଼ କୀର୍ତ୍ତିମାନ ଜିନିଷ ହାସଲ କରିଛନ୍ତି। ତ ସେଇସବୁ ଜିନିଷକୁ ଆମେ ବହୁତ କମ୍ ଟାଇମ୍ ଭିତରେ ଦେଖିବା ଆଉ ବହୁତ ଇମ୍ପୋର୍ଟାଣ୍ଟ ମୁଁ ଆପଣଙ୍କ ପାଇଁ କହୁଛି, ପୁରା 100 ଷ୍ଟାର ମାରିକି ରଖନ୍ତୁ, ପରୀକ୍ଷାରେ ପଡ଼ିବ ଏ ରିଲେଟେଡ଼। କାହିଁକି କହିଲେ ଗଭର୍ଣ୍ଣମେଣ୍ଟରେ ଦେଖୁଛନ୍ତି ନା, ଓମେନ୍ ରିଲେଟେଡ଼, ଓମେନ୍ ସଶକ୍ତିକରଣ, ଓମେନ୍କୁ ବହୁତ ଆଗକୁ ନେବା, ତ ଏଇସବୁ ଜିନିଷ ପାଇଁ ବଡ଼ ବଡ଼ ପଦକ୍ଷେପ ଚାଲିଛି। ତ ସେଥିପାଇଁ ଇମ୍ପୋର୍ଟାଣ୍ଟ, ଆପଣ ମନେ ରଖିଥିବେ ବାସ୍। ଆଉ ଗୋଟେ ଜିନିଷ ମନେ ରଖନ୍ତୁ, ମୁଁ ଆପଣଙ୍କ ପାଇଁ ଭଲ ପାଇଁ କହୁଛି, ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ। ବହୁତ ସାରା ପିଲା ସେଠି ଅଛନ୍ତି, ପୁରା ଫ୍ରି ଅଫ୍ କଷ୍ଟରେ ଡେଲି 7ଟାରୁ 8ଟା PM, ମାନେ ସନ୍ଧ୍ୟାରେ ଆମେ ଏଠି ଯାହା ପଢ଼ିବା ଆପଣ ସେଠି ପ୍ରାକ୍ଟିସ୍ କରିବେ। ପ୍ରାକ୍ଟିସ୍ ଇନ୍ the sense ଏଇଆ, ମୁଁ ସେଠି ଟେଷ୍ଟ ଭଳିଆ, କୁଇଜ୍ ଭଳିଆ ପକାଉଛି, ବହୁତ ପିଲା ଆଟେଣ୍ଡ କରୁଛନ୍ତି। 1 to 20 best 20 ରେଜଲ୍ଟଟା ବି ଆମେ ଶୋ କରୁଛନ୍ତି। ଆଉ ଏଇଟା ପୁରା ଫ୍ରି ଅଫ୍ କଷ୍ଟ, ଆପଣ ଭାବିବେନି କିଛି ପଇସା ପତ୍ର ଦେବାକୁ ପଡ଼ିବ। ଫ୍ରି ଅଫ୍ କଷ୍ଟ, ଆପଣ ଜଏନ୍ କରନ୍ତୁ, ପୁରା ବିନ୍ଦାସ ଯାହା ବି ଆମେ ପଢ଼ୁଛନ୍ତି ପ୍ରାକ୍ଟିସ୍ କରି ଚାଲନ୍ତୁ। ଦେଖନ୍ତୁ, ଟେଲିଗ୍ରାମ ଲିଙ୍କଟା ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଅଛି। ଚାଲନ୍ତୁ ଆମେ ଦେଖିବା ଆମ ଓଡ଼ିଶାର ପ୍ରଥମ ଓମେନ୍ ଯିଏକି ଆପଏଣ୍ଟେଡ଼ ହେଇଛନ୍ତି, ବହୁତ ସୁପର ଇମ୍ପୋର୍ଟାଣ୍ଟ ଆପଣଙ୍କ ପାଇଁ। ଶୁଣନ୍ତୁ, ସିଏ ହେଉଛନ୍ତି ପ୍ରମିଳା ମଲ୍ଲିକ, become the first women speaker of which state assembly? କେଉଁ ଷ୍ଟେଟ୍ ଆସେମ୍ବଲିର ପ୍ରଥମେ ପ୍ରମିଳା ମଲ୍ଲିକ ଯିଏକି ସ୍ପିକର ଭାବରେ ଆପଏଣ୍ଟେଡ଼ ହେଇଛନ୍ତି? ବହୁତ ଇମ୍ପୋର୍ଟାଣ୍ଟ ନୁହେଁ, ଆପଣ ନିଜେ ଡିସାଇଡ଼୍ କରନ୍ତୁ ନିଜ ତରଫରୁ, ନିଜେ ଆଗେ ଷ୍ଟାର ମାରିକି ରଖନ୍ତୁ, କେତେଟା ଷ୍ଟାର ମାରିକି ମନେ ରଖନ୍ତୁ। ସିଏ ଆମ ଓଡ଼ିଶାର ପର୍ସନାଲିଟି। ପରୀକ୍ଷାରେ କ'ଣ ପଡ଼ିବ ଜାଣିଛନ୍ତି? କାରଣ ସମସ୍ତେ ଜାଣିଛନ୍ତି ପ୍ରମିଳା ମଲ୍ଲିକ ଓଡ଼ିଶାର, ନହେଲେ ନାଁ ଦେଖିକି ବି ଆପଣ କହିଦେବେ ଓଡ଼ିଶା ଲୋକ। ଶୁଣନ୍ତୁ ଟିକେ ମୋ ଆଡ଼ିକି, ଇଏ ହେଉଛନ୍ତି ପ୍ରଥମ ଓମେନ୍ ସ୍ପିକର। ମାର୍କ କରିବେ ମୁଁ କ'ଣ କହୁଛି, women speaker after independence, after independence, independence ପରେ, ଇଣ୍ଡିପେଣ୍ଡେନ୍ସ ପୂର୍ବରୁ ହେଲେ ଚେଞ୍ଜ ହେଇଯିବ ଆନ୍ସର୍, ତେଣୁ ଧ୍ୟାନ ସେ ଦେଖିବେ। ଶୁଣନ୍ତୁ, ବର୍ତ୍ତମାନ ଆମର ଚିଫ୍ ମିନିଷ୍ଟର କିଏ ଅଛନ୍ତି ନା ଚିଫ୍ ମିନିଷ୍ଟର ଅଛନ୍ତି, ସିଏ ହେଉଛନ୍ତି କିଏ ନା ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ, ବୁଝିଗଲେ? ମନେ ରହିଲା। ଆଉ ଗୋଟେ ଜିନିଷ ମନେ ରଖିବେ, ବର୍ତ୍ତମାନ ଗଭର୍ଣ୍ଣର କିଏ କହିଲେ ଅଛନ୍ତି ନା ରଘୁବର ଦାସ, ରଘୁବର ଦାସ। ଆଚ୍ଛା, ଶୁଣନ୍ତୁ ଟିକେ, ପ୍ରମିଳା ମଲ୍ଲିକଙ୍କ ଉପରେ ପଡ଼ିବ ଏଙ୍କର କନଷ୍ଟିଚୁଏନ୍ସି କେଉଁଠି କେଉଁଠି ଜିତିକି ଆସିଛନ୍ତି। ସୋ that ଏଠି ଲେଜିସ୍ଲେଟିଭ୍ ଆସେମ୍ବଲିରେ ତ ସ୍ପିକର ହେଇଛନ୍ତି, ଠିକ୍ ଅଛି। କେଉଁ ଦଳ ବି ଆପଣ ଜାଣିଥିବେ, ମୋତେ ଲାଗୁଛି ବିଜେଡ଼ି, ବିଜୁ ଜନତା ଦଳ, ଏଇ ଦଳ ତରଫରୁ ଜିତିକି ଆସିଛନ୍ତି। ତ କଥା ହେଉଛି ଏଇଆ, ଇଏ କେଉଁଠିକା କନଷ୍ଟିଚୁଏନ୍ସିରୁ ଜିତିକି ଆସିଛନ୍ତି, ନୁହେଁ କି? ଇମ୍ପୋର୍ଟାଣ୍ଟ, ମନେ ରଖିଥିବେ। କ'ଣ କହିଲେ ନା ବିଞ୍ଝାରପୁର। ବିଞ୍ଝାରପୁର କହିବେ ତ ଆପଣମାନଙ୍କ ଆମ ପରିବାର ଭିତରୁ କେତେ ଜଣ ବିଞ୍ଝାରପୁରରେ ଅଛନ୍ତି? ଶୁଣନ୍ତି, ବିଞ୍ଝାରପୁରଟା କେଉଁଠି ଜାଣିଛନ୍ତି ନା ନାହିଁ? ନା ଯାଜପୁରରେ, ଯାଜପୁର ଡିଷ୍ଟ୍ରିକ୍ଟର ବିଞ୍ଝାରପୁରରୁ ଆସିଛନ୍ତି। କିଏ କହିଲେ? ଆମର ପ୍ରମିଳା ମଲ୍ଲିକ ଆସିଛନ୍ତି ଏଜ୍ ଏ ପ୍ରଥମ women speaker of Odisha. Clear? ଆଉ କ'ଣ ପଢ଼ିବେ ଶୁଣନ୍ତୁ, ମୁଁ ସବୁ କ୍ଲିୟର କରୁଛି। କାହାକୁ ରିପ୍ଲେସ୍ କଲେ? ୟାଙ୍କ ପୂର୍ବରୁ ଥିଲେ କିଏ ନା ସିଏ ହେଉଛନ୍ତି କିଏ କହିଲେ? ବିକ୍ରମ କେଶରୀ ଅରୁଖ। ବୁଝିଲେ ନା? ବିକ୍ରମ କେଶରୀ ଅରୁଖ ଥିଲେ ୟାଙ୍କ ପୂର୍ବରୁ ସ୍ପିକର, ତାଙ୍କୁ ରିପ୍ଲେସ୍ କରିକି ଆସିଲେ। କ୍ଲିୟର ହେଇଗଲେ? ଏତିକି ଜିନିଷ ମନେ ରଖିଥିବେ। ହଁ, ଆଉ ଗୋଟେ ଜିନିଷ ମନେ ରଖିଥାନ୍ତୁ, ଆମର ଯେଉଁ କ'ଣ କହିଲେ ଲେଜିସ୍ଲେଟିଭ୍ ଆସେମ୍ବଲିର ସିଟ୍ ସଂଖ୍ୟା କେତେ ନା 147। ତା ଭିତରୁ ମାନେ ସେଇଟା ତ 147 ଲେଜିସ୍ଲେଟିଭ୍ ଆସେମ୍ବଲି ହେଲା। ଆଉ ଗୋଟେ ଜିନିଷ ମନେ ରଖିଥିବେ, ଓଡ଼ିଶାରୁ ରାଜ୍ୟସଭାର ସିଟ୍ ସଂଖ୍ୟା କେତେ ନା ମନେ ରଖିଥିବେ 10ଟା ସିଟ୍ ମାତ୍ର ହେଲା। ଯଦି ଲୋକସଭା ସିଟ୍ କଥା ପଡ଼ିଲା, ଆପଣ କେତେଟା କହିବେ ନା 21ଟା ସିଟ୍। ଏତିକି ଜିନିଷ ଲେଖିକି ରଖିଲେ କି ନାହିଁ? ମନେ କରିକି ଲେଖିକି ରଖୁଥିବେ। ଚାଲନ୍ତୁ ଆମେ ନେକ୍ସଟ ଯିବା। ଦେଖନ୍ତୁ ଗୋଟେ ଜିନିଷ, ହଁ, ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ ଏଠି ଏଡ଼୍ କରିଦେଉଛି। କ'ଣ ଜାଣିଛନ୍ତି? ଏଇ ଯେଉଁ ସବୁ ରହିଲେ ବଡ଼ ବଡ଼ ମାନେ କ'ଣ କ୍ୟାବିନେଟ୍ ମିନିଷ୍ଟର, କ୍ୟାବିନେଟ୍ ମିନିଷ୍ଟରଙ୍କ ଉପରେ ଆପଣ ଲେଖି କାଢ଼ିକି ପରୀକ୍ଷା ଦେଖିଦିଅନ୍ତୁ। ଓଡ଼ିଶା ଗଭର୍ଣ୍ଣମେଣ୍ଟର କ୍ୟାବିନେଟ୍ ମିନିଷ୍ଟରଙ୍କ ଉପରେ ଗୋଟେ ପଡ଼ିବ, କିଏ କେଉଁ ମିନିଷ୍ଟ୍ରି ଧାରଣ କରିଛନ୍ତି। ତ ସେଥିପାଇଁ ବି ମୁଁ ଓଡ଼ିଶାର, କେବଳ ଆମ ଓଡ଼ିଶା ରିଲେଟେଡ଼ ଯେତେ ସବୁ ବଡ଼ ବଡ଼, ବଡ଼ ବଡ଼ କ'ଣ, ଯେତେ କ୍ୟାବିନେଟ୍ ମିନିଷ୍ଟର ଅଛନ୍ତି, ତାଙ୍କର କନଷ୍ଟିଚୁଏନ୍ସି କେଉଁଠି, କେଉଁ କେଉଁ ଜାଗାରେ ଆପଏଣ୍ଟେଡ଼ ଅଛନ୍ତି। ଯେମିତି ଟୁକୁନି ସାହୁ କେଉଁଠି ଅଛନ୍ତି, ଯେମିତି ବିକ୍ରମ କେଶରୀ ଅରୁଖ ଏଠୁ ପଳେଇଲା ପରେ ଏଜ୍ ଏ ସ୍ପିକର ତାପରେ ଯାଇ କେଉଁ ଜିନିଷ ମାନେ କେଉଁ ପଦବୀ ଧାରଣ କରିକି ରହିଲେ। ତ ଏଇସବୁ ଜିନିଷକୁ ମୁଁ କ୍ଲିୟର କରିଛି। ତ ଯଦି ହେବ ସେଇ ଭିଡ଼ିଓଟାକୁ ବି ଡେସ୍କ୍ରିପସନ୍ରେ ପକାଇଦେବି, ଆପଣ ଆଜି ଦେଖିକି ଛାଡ଼ିଦେବେ। ବୁଝିଗଲେ ନା? ଇମ୍ପୋର୍ଟାଣ୍ଟ, ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଚାଲନ୍ତୁ ଦେଖନ୍ତୁ, ଗୋଟେ ବଢ଼ିଆ କ୍ୱେଶ୍ଚନ୍, ଟିକେ ମାର୍କ କରିବେ। Who become the first women to get Global Indian Award? ବୁଝିଗଲେ ନା? ପ୍ରଥମ ଓମେନ୍ କିଏ ଯିଏକି ଗ୍ଲୋବାଲ ଇଣ୍ଡିଆନ୍ ଆୱାର୍ଡ଼ ପାଇଛନ୍ତି? ଦେଖନ୍ତୁ, ଆମର ମାଉସୀ ବହୁତ ଖୁସି, ସରି, ମ୍ୟାଡ଼ାମ୍ ଆମର ବହୁତ ଖୁସି। କାହିଁକି ଖୁସି ଶୁଣୁନାହାନ୍ତି? କାରଣ ପ୍ରଥମ ଗ୍ଲୋବାଲ ଆୱାର୍ଡ଼, ଇଣ୍ଡିଆନ୍ ଆୱାର୍ଡ଼ ପାଇବା ଏତେ ବଡ଼ ଛୋଟ କଥା ନୁହନ୍ତି। ବୁଝିଗଲେ ନା? ତ ସିଏ କିଏ ଜାଣିଛନ୍ତି? ସିଏ ହେଉଛନ୍ତି ସୁଧାମୂର୍ତ୍ତି। ବୁଝିଲେ ତ? ୟାଙ୍କୁ ଦେଇଛି କିଏ କହିଲେ ନା ଏଇ କାନାଡ଼ା ଇଣ୍ଡିଆ ଫାଉଣ୍ଡେସନ୍ ଗୋଟେ ଅଛି। କ'ଣ? CIF। କ'ଣ ନା କାନାଡ଼ା ଇଣ୍ଡିଆ ଫାଉଣ୍ଡେସନ୍। ପରୀକ୍ଷାରେ ପଡ଼ିଯିବ, ବୁଝିଲେ କି ନାହିଁ? ତେଣୁ ଯେମିତି କହୁଛି ଆପଣ ଟିକେ ମୋ କଥା ମାନିକି ଚାଲନ୍ତୁ, ନିରାଶ ଆପଣ କେବେ ହେବେନି ଲାଇଫ୍ର, ହେଲା କି? କାନାଡ଼ା ଇଣ୍ଡିଆ ଫାଉଣ୍ଡେସନ୍ ଦେଇଛି ସୁଧାମୂର୍ତ୍ତିଙ୍କୁ ପ୍ରଥମ ଗ୍ଲୋବାଲ ଇଣ୍ଡିଆନ୍ ଆୱାର୍ଡ଼।
ବୁଝିଗଲେ? ପରୀକ୍ଷାରେ କାଳେ ପଡ଼ିଯିବ। କେଉଁ ଜାଗାରେ ଦିଆହେଲା ନା ମନେ ରଖିଥିବେ ଟୋରଣ୍ଟୋ। ଟୋରଣ୍ଟୋଟା ଫେର କେଉଁଠିରେ ନା କାନାଡ଼ାରେ। କାନାଡ଼ାରେ ଦିଆହେଲା ଆଉ କ'ଣ, କାନାଡ଼ା ଇଣ୍ଡିଆ ଫାଉଣ୍ଡେସନ୍ ଦେଲା ଆଉ କ'ଣ, ସୁଧାମୂର୍ତ୍ତିଙ୍କୁ ଦେଲା ଆଉ କ'ଣ, ବୁଝିଲେ କି ନାହିଁ? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ଦେଖନ୍ତୁ, ବହୁତ ସୁପର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ମାରିକି ରଖନ୍ତୁ 1000 ଷ୍ଟାର। ଖାତା ଧରିବନି କହୁଛନ୍ତି, ଗୋଟେ ନୂଆ ଖାତା କିଣିକି ମାରନ୍ତୁ 1000 ଷ୍ଟାର। ଶୁଣନ୍ତୁ ଟିକେ। Who become the first female to operate Vande Bharat Express train? Vande Bharat express ଟ୍ରେନ୍ଟା newly open ହେଇଛି ତ ଆମ ଓଡ଼ିଶାରେ ବି ଚାଲିଛି, ଆପଣ ବି ଜାଣିଥିବେ। କିନ୍ତୁ ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ର ନା ଅଧିକା ପଇସା। ଆପଣ ଦେଖିବେ ତ, ଯେଉଁଠିକି ଆପଣ ନର୍ମାଲ୍ ଟ୍ରେନ୍ର ଯେତିକି ପଇସା ଯିବେ, ବନ୍ଦେ ଭାରତ ମାରି ଦେଖିବେ ଅଧିକା ପଇସା, ଟିକେ ଅଧିକା ଫ୍ୟାସିଲିଟି ଅଛି। ତ ଛାଡ଼ନ୍ତୁ ସେସବୁ କଥା। ମେନଲି ମନେ ରଖନ୍ତୁ, ପ୍ରଥମ ଓମେନ୍ ଯିଏକି ଅପରେଟ୍ କରିଛନ୍ତି ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍, ସିଏ ହେଉଛନ୍ତି କିଏ? ଇଏ ହେଉଛନ୍ତି ସେଇ ମ୍ୟାଡ଼ାମ୍। ୟାଙ୍କ ନାଁ କ'ଣ ଜାଣିଛନ୍ତି? ଇଏ ହେଉଛନ୍ତି ସୁରେଖା ଯାଦବ। କିଏ କହିଲେ ନା ଅପସନ୍ ନମ୍ବର ବି, ସୁରେଖା ଯାଦବ। ପ୍ରଥମ କେଉଁଠିକୁ କେଉଁଠିକି ସିଏ ଚଲେଇଥିଲେ ନା ତାହା ବି ମନେ ରଖିବେ, କାରଣ ପ୍ରଥମ ଓମେନ୍ ପା। ସୋଲାପୁର, ସୋଲାପୁରଠୁ କେଉଁଠିକି ନା ମହାରାଷ୍ଟ୍ର ଗୋଟେ ଜାଗା, ସେ ଜାଗାଟା ହେଉଛି କ'ଣ କହିଲେ CSMT, ମାନେ ରେଲୱେ ଷ୍ଟେସନଟା ଯେମିତି ଆମର BBSR ଲେଖା ହେଉଛି କି ନାହିଁ, BBS, ତ ସେମିତି CSMT ଗୋଟେ ଜାଗା ସୋଲାପୁରରୁ ସେଠିକି ବନ୍ଦେ ଭାରତ ଏକ୍ସପ୍ରେସ୍ ପ୍ରଥମ ଚଲେଇଥିଲେ ମ୍ୟାଡ଼ାମ୍ ଆମର। ଜୁହାର ହୁଅନ୍ତୁ। ଚାଲନ୍ତୁ ଆଗକୁ। ବହୁତ ଭଲ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟେ, ସବୁ ଇମ୍ପୋର୍ଟାଣ୍ଟ ବାଛି ବାଛିକି ନେଇ ୟାଠୁ ଆପଣ ଆଉ ସର୍ଟ କରିବେନି କି ବାଛିବେନି, ମାତ୍ର 15-20ଟା ଜିନିଷ ଆପଣ ମନେ ରଖିବେ। ଦେଖନ୍ତୁ, who become the first women officer to be posted in BRO? BRO ମାନେ ଜାଣିଛନ୍ତି କି ନାହିଁ? ବୋର୍ଡର ରୋଡ ଅର୍ଗାନାଇଜେସନ୍। କ'ଣ ନା ବୋର୍ଡର ରୋଡ ଅର୍ଗାନାଇଜେସନ୍, ବୁଝିଗଲେ ନା? ବିଆର୍ଓର ଫୁଲ୍ ଫର୍ମଟା। ଫାଉଣ୍ଡେସନ୍ କେବେ ହେଇଥିଲା ବିଆର୍ଓ ନା ମନେ ରଖିଥିବେ କେବେ, 1960 ମସିହାରେ ହେଇଥିଲା। ହେଡ଼କ୍ୱାର୍ଟର ତାର କେଉଁଠିରେ? ନ୍ୟୁ ଦିଲ୍ଲୀ। ମୁଁ ଗୋଟେ ଜିନିଷ ଆପଣଙ୍କୁ କହୁଛି, ଏ କଥା ବି ଆପଣଙ୍କୁ ବହୁତ ଥର କହିସାରିଛି। ଯଦି ଆପଣ ଗୋଟେ କିଛି ଗୋଟେ ତୁକ୍କା ମାରିବାକୁ ଚାହୁଁଛନ୍ତି, ହେଡ଼କ୍ୱାର୍ଟର ରିଲେଟେଡ଼ ପକେଇଛି, କିଛି ଗୋଟେ ଅର୍ଗାନାଇଜେସନ୍ ଦେଇଛି, କହିଛି ତାର ହେଡ଼କ୍ୱାର୍ଟର, ଆପଣ ତୁକ୍କା ମାରିବାକୁ ଚାହୁଁଛନ୍ତି ଆଉ ସେଣ୍ଟ୍ରାଲ ଲେବୁଲର କିଛି ଗୋଟେ ଅଛି, ଆପଣ ମାରିବେ ନ୍ୟୁ ଦିଲ୍ଲୀ। ତୁକ୍କା ମାରିବାକୁ ଚାହୁଁଛନ୍ତି, ମୁଁ ତୁକ୍କା ମାରିବାଟାକୁ ପ୍ରମୋଟ୍ କରୁନି, ଖାଲି ବାସ୍ କହୁଛି, ଯଦି ଆପଣ ଗୋଟେ ହାଲକା ରିସ୍କ ନେବାକୁ ଚାହୁଁଛନ୍ତି। ନହେଲେ ଆମ ଓଡ଼ିଶା ରିଲେଟେଡ଼ ଅଛି କ୍ୱେଶ୍ଚନଟା, ଆପଣ ଜାଣିପାରୁଛନ୍ତି, ଆଉ ପଚାରିଛି ହେଡ଼କ୍ୱାର୍ଟର କେଉଁଠି, ଆଉ ଆପଣ ଜାଣିପାରୁନାହାନ୍ତି ଆକ୍ଚୁଆଲି ଆନ୍ସର୍, ତ ଆପଣ ଭୁବନେଶ୍ୱର ଉପରେ ଗୋଟେ ଚାନ୍ସ ନେଇପାରିବେ, କାଳେ ଠିକ୍ ହେଇଯିବ। ଆଉ ଠିକ୍ ହେବାର ପସିବିଲିଟି ବହୁତ, ବୁଝିଗଲେ ନା? ତେଣୁ ସେଣ୍ଟ୍ରାଲ ଲେବୁଲ୍ ହେଲେ ଦିଲ୍ଲୀ, ଓଡ଼ିଶା ଲେବୁଲ୍ ହେଲେ ଭୁବନେଶ୍ୱର। ଏଇଗୁଡ଼ିକ ମୁଁ ଜଷ୍ଟ ଖାଲି କହିଲି ଜାଣିବା ପାଇଁ। ଶୁଣନ୍ତୁ, ପ୍ରଥମ ଓମେନ୍ ଅଫିସର କିଏ ଯିଏକି ଆପଏଣ୍ଟେଡ଼ ହେଇଛନ୍ତି ଏଜ୍ ଏ ବିଆର୍ଓ ଅଫିସର ନା ମନେ ରଖିଥିବେ, ସିଏ ହେଉଛନ୍ତି କିଏ କହିଲେ? ସିଏ ହେଉଛନ୍ତି ସୁରଭି ଜକମଲା। ତେଣୁ ଅପସନ୍ ନମ୍ବର କେଉଁଟା ହେବ ରାଇଟ୍ ଅପସନ୍ ନା ଅପସନ୍ ନମ୍ବର ଏ ହେବ ରାଇଟ୍ ଅପସନ୍। କ୍ଲିଅର? ନେକ୍ସଟକୁ ଯିବା, ଚାଲନ୍ତୁ। ଦେଖନ୍ତୁ କ୍ୱେଶ୍ଚନଟା କ'ଣ। Who has designated as the first woman field director of Kaziranga National Park? Kaziranga national ପାର୍କରେ ପ୍ରଥମ ଡିରେକ୍ଟର ପଦ ହିସାବରେ ପ୍ରଥମ ଓମେନ୍ କିଏ ଆପଏଣ୍ଟେଡ଼ ହେଇଛନ୍ତି? ଭାବନ୍ତୁ ତ, ଇମ୍ପୋର୍ଟାଣ୍ଟ କି ନୁହେଁ? ଆଗେ ମୋତେ କହିବେ ତ କାଜିରଙ୍ଗା ନ୍ୟାସନାଲ୍ ପାର୍କଟା ଅଛି କେଉଁଠି? କାରଣ ଏଇସବୁ ନ୍ୟାସନାଲ୍ ପାର୍କ ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ସୁପର ଡୁପର ଇମ୍ପୋର୍ଟାଣ୍ଟ ଷ୍ଟାଟିକ୍ରେ। ଆଉ ସେଇସବୁ ଜିନିଷକୁ ମନେ ରଖିବା ପାଇଁ ମୁଁ ଟ୍ରିକ୍ ପ୍ରତି ଷ୍ଟେଟ୍କୁ ଗୋଟେ ଗୋଟେ ଟ୍ରିକ୍ରେ ଯେତେ ସବୁ ନ୍ୟାସନାଲ୍ ପାର୍କ ଅଛି ମନେ ରଖେଇଛି। ପାଉନାହାନ୍ତି ଭିଡ଼ିଓ, ଦେଖନ୍ତୁ, ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ପକାଇଦେବି, ଆପଣ ଦେଖିବା ଦାୟିତ୍ୱ ଆପଣଙ୍କର। ମୁଁ ସବୁ ପ୍ରକାର ପ୍ରୟାସ ଆପଣଙ୍କ ପାଇଁ ଜାରି ରଖିଛି, ଯେମିତି ଏଇଥର 2024 ଆପଣଙ୍କ ଲାଇଫ୍ରେ ଗୋଟେ ସୁବର୍ଣ୍ଣ ସୁଯୋଗ ନେଇକି ଆସୁ, ଚାକିରିଟେ ନିହାତି ଆପଣଙ୍କ ହାତରେ ରହୁ, ବୁଝିଲେ କି ନାହିଁ? ତ ସେଥିପାଇଁ ସବୁ ପ୍ରକାର ପ୍ରୟାସ କରୁଛି, ବାସ୍ ଆପଣ ମୋ ସହିତ ଲାଗିକି ରୁହନ୍ତୁ କଣ୍ଟିନ୍ୟୁ, ବୁଝିଲେ? ମୁଁ ଯେମିତି କହୁଛି ସେମିତି ପଢ଼ନ୍ତୁ, ଆପଣ କିଛି ନିରାଶ ହେବାକୁ ପଡ଼ିବନି। କାହିଁ ଭାବୁଛନ୍ତି ଚାକିରି ହେବନି? ଏମିତି କିଛି ଲାଇଫ୍ର ଯେଉଁଟା ହେବନି, ଥରେ ଦେଖି ଦେଇକି ତ ଦେଖନ୍ତୁ ଟାଇମ୍। ହେବନି କିଏ କହିଲା? ସମସ୍ତଙ୍କର ହେଉଛି, ଆପଣଙ୍କର ବି ହେବ। ବାସ୍ ସେ ଧୈର୍ଯ୍ୟ, ସେ ଟାଇମ୍, ସେ ସୁଯୋଗ ଆସିବା ଦରକାର। ସେ ଦିନ ବି ଆପଣଙ୍କର ହେବ, ସେ ପେନ୍ ବି ଆପଣଙ୍କର ହେବ, ସେ କ୍ୱେଶ୍ଚନ୍ ପେପର୍ ବି ଆପଣଙ୍କର ହେବ, ବାସ୍ ସେ ଚାକିରି ବି ଆପଣଙ୍କର ହେବ। ବାସ୍ ନିଜର ମାନେ ଯେଉଁ କହୁନାହାନ୍ତି କି, ମାନେ କ'ଣ କହିଲେ, ନିରନ୍ତର ପ୍ରୟାସ କରି ଚାଲ, କେବେ ବି ନିରାଶ ହେବନି, ବୁଝିଲ? ଆଜି ହେଇନି କାଲିକି ହେବ, ଆରେ ହେବ ନିଶ୍ଚିତ। ଜମା ଡିମୋଟିଭେଟେଡ଼ ହୁଅନ୍ତୁନି। ଲାଇଫ୍ର ଡିମୋଟିଭେଟେଡ଼ ହେଇକି ଆପଣ କରିବେ କ'ଣ? ନିଜେ ଡିମୋଟିଭେଟେଡ଼ ହେବେ, କେଉଁଠି ଯିବେ ବସିବେ, ମନ ଦୁଃଖ ହେବ, କଷ୍ଟ ହେବ। କଷ୍ଟରୁ ପାର ହୁଅନ୍ତୁ, ମନ ଦୁଃଖ ହେଲେ ବି ହସନ୍ତୁ, ଦେଖିବେ ଲାଇଫ୍ରେ ବହୁତ ଆଗକୁ ଯିବେ। ମୋ କଥା ଯଦି ଆପଣଙ୍କୁ ଖରାପ ଲାଗୁଥାଏ, ଆମ୍ ସରି, ବଟ୍ ଷ୍ଟିଲ୍ ମୁଁ ଆପଣଙ୍କୁ କହିବାକୁ ଏଥିପାଇଁ ଚାହୁଁଛି, ବହୁତ ପିଲା ମୋତେ ମେସେଜ୍ କରୁଛନ୍ତି, ସାର୍ ମୁଁ ମାନେ ଭଲ ଲାଗୁନି ଆଉ କି ମୋର ମାନେ ଆଉ ପଢ଼ିବାକୁ ଟାଇମ୍ ହେଉନି, ଇଏ ହେଉନି, ସେ ହେଉନି। ଦେଖନ୍ତୁ, ଏଇସବୁ ଏକ୍ସକ୍ୟୁଜ୍ ଆପଣଙ୍କ ପାଖରୁ, ମାନେ ସବୁ ଏକ୍ସକ୍ୟୁଜ୍ ଆପଣଙ୍କ ପାଖରେ ହିଁ ରହିଯିବ। ଆପଣ ନିଜକୁ ନିଜର କମ୍ଫର୍ଟ ଜୋନ୍ରୁ ବାହାର କରନ୍ତୁ, ଯେତେ ହାର୍ଡ଼ୱାର୍କ କରିବାକୁ ଚାହୁଁଛନ୍ତି କରନ୍ତୁ, ଥରିଏ କରନ୍ତୁ ଲାଇଫ୍ରେ, କିନ୍ତୁ ଏଟ୍ ବେଷ୍ଟ କରିକି ଦେଖାନ୍ତୁ, ବୁଝିଗଲେ? ଲାଇଫ୍ରେ ଆଉ କେହି ଆପଣଙ୍କୁ ଆଙ୍ଗୁଳି ଟେକିବେନି, ଏଇଟା ଭାବିକି କରନ୍ତୁ। ତ ଚାଲନ୍ତୁ, ଏଇ କ୍ୱେଶ୍ଚନଟା କୁହନ୍ତୁ, କିଏ ଡିରେକ୍ଟର ଓମେନ୍ ଭାବରେ ହେଇଛନ୍ତି ଆଜି କାଜିରଙ୍ଗା ନ୍ୟାସନାଲ୍ ପାର୍କ ଡିରେକ୍ଟର ନା ମନେ ରଖିଥିବେ, ସିଏ କିଏ କହିଲେ? ହଁ, ସୁରଭି ଝକମଲା ନୁହନ୍ତି, ଭାବନା ସିଂ ନୁହନ୍ତି, ଅଞ୍ଜଳି ତୋମାର, ଅଞ୍ଜଳି ତୋମାର କି ନା ଇଏ ବି ନୁହନ୍ତି, ଇଏ ବି ନୁହନ୍ତି। ଆକ୍ଚୁଆଲି କିଏ କହିଲେ? ସୋନାଲି ଘୋଷ। ସୋନାଲି ଘୋଷ ହେଇଛନ୍ତି କ'ଣ କହିଲେ? Director of Kaziranga National Park.
ଭଲ ଲାଗିଲା କି ନାହିଁ? ଚାଲନ୍ତୁ, ଆଉ ଯଦି ଭଲ ଲାଗିଲା ଆଉ ଏଯାଏଁ ଆପଣ କରିନାହାନ୍ତି ଗୋଟେ ଜିନିଷ, ଲାଇକ୍ କରିନାହାନ୍ତି, ସେୟାର କରିଦିଅନ୍ତୁ। ତା ସହିତ ସାଙ୍ଗମାନଙ୍କୁ କୁହନ୍ତୁ, ପାଞ୍ଚ ପାଞ୍ଚ ଜଣ ଆପଣଙ୍କ ତରଫରୁ ଆପଣ ଯୋଡ଼ନ୍ତୁ ଆଜି ଆମ ପରିବାରରେ। ନିଜର ଭାବିକି କରନ୍ତୁ ନା, ବାସ୍ ମୁଁ ଆପଣଙ୍କ ପାଇଁ ଯେତିକି ନିଜର ଭାବୁଛି, ଆପଣ ଥରେ ନିଜର ଭାବିକି ଦେଖନ୍ତୁ, ବହୁତ ଆଗକୁ ଆମେ ବଢ଼ିଯିବା। ଚାଲନ୍ତୁ ଦେଖନ୍ତୁ କ୍ୱେଶ୍ଚନଟା କ'ଣ। Who has been appointed as the first woman chairman and managing director or CMD of the Power Finance Corporation Limited? Recently appointed ହେଇଛନ୍ତି ପ୍ରଥମ ଓମେନ୍ ଭାବରେ କେଉଁଠି ନା ଆପଣଙ୍କର managing director and the Power Financing Limited, PFCର ପ୍ରଥମ ମ୍ୟାନେଜିଂ ଡିରେକ୍ଟର ଅର୍ ଚେୟାରମ୍ୟାନ୍ ହିସାବରେ ଆପଏଣ୍ଟେଡ୍ ହେଇଛନ୍ତି। କିଏ ଜାଣିଛନ୍ତି ତାଙ୍କ ନାଁ? କହୁନାହାନ୍ତି କିଏ କହିଲେ ଦେଖିବା ଚାରିଟା ଅପସନ୍ ଭିତରୁ। ମୁଁ ତ କହିଦେଉଛି ମ୍ୟାଡ଼ାମ୍ ଇଏ। ମ୍ୟାଡ଼ାମଙ୍କ ନାଁ ଜାଣିଛନ୍ତି କି ନାହିଁ? ଦେଖନ୍ତୁ, ଯେତେ କଷ୍ଟ ଉପରେ ମୁଁ ଫଟୋ ଲଗାଉଛି। କାହିଁକି ଲଗାଉଛି? ଆପଣଙ୍କ ମାଇଣ୍ଡରେ ଗୋଟେ ସବକନସିୟସ୍ ମାଇଣ୍ଡରେ ଗୋଟେ ଫିଡ୍ ହେଇଯାଉ। ଫଟୋ ସହିତ ନାଁଟା ଦେଖିଦେଲେ ଆପଣଙ୍କ ମାଇଣ୍ଡରେ କେବେ ଭୁଲନ୍ତିନି ମଣିଷ। ତ ସେଥିପାଇଁ ମନେ ରଖିଥିବେ, ସେ କିଏ କହିଲେ ନା ସିଏ ହେଉଛନ୍ତି ପରମିନ୍ଦର ଚୋପ୍ରା। ବୁଝିଗଲେ ନା? ଚେୟାରମ୍ୟାନ୍ ଆଣ୍ଡ CMD ହେଇଛନ୍ତି PFCର, ପାୱାର ଫାଇନାନ୍ସ କର୍ପୋରେସନର। ଭଲ ଲାଗିଲା ନା? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ଦେଖନ୍ତୁ କ୍ୱେଶ୍ଚନଟା କ'ଣ। Who become the first woman in the world to skydive from the height 21,500 feet in front of Mount Everest? Mount Everest ବଡ଼ ଉଚ୍ଚା ଶୃଙ୍ଗ ଆମେ ଜାଣିଛନ୍ତି। ତ ଶୁଣନ୍ତୁ, ସେ ସାମ୍ନାର 21,500 ଫିଟ୍ରୁ ସେ ସ୍କାଏ ଡାଇଭ୍ କରୁଛନ୍ତି। ମାନେ ସ୍କାଏ ଡାଇଭ୍ ମାନେ ବୁଝିଲେ କି ନାହିଁ? ମାନେ ଏମିତି ଗୋଟେ ଯେଉଁ ପିନ୍ଧିଥିବେ ପିଠି ପଟର, ତା ଉପରେ ମାନେ ପୁରା ଉଡ଼ୁଥିବେ, ପବନରେ ଉଡ଼ୁଥିବେ, ବହୁତ ଉପରକୁ ଯାଇକି ଫ୍ଲାଇଟ୍ରେ ଖସିକି ଉଡ଼ନ୍ତି, ମାନେ ବୁଲନ୍ତି ଆଉ କ'ଣ, ବୁଝିଲେ ତ? କିଏ ଏଙ୍କ ଭିତରୁ ହେଇଛନ୍ତି ଦେଖନ୍ତୁ। ବହୁତ ଖୁସି, କାରଣ ଚିନ୍ତା କରନ୍ତୁ, ଗୋଟେ ନାଁ କରିବା, ଗୋଟେ ଦେଶର ନାଁ କରିବା, ଆଉ ଆପଣ କରେଣ୍ଟ ହିସାବରେ ପଢ଼ାଯିବ, ତେଣୁ ଆପଣଙ୍କର ଗୋଟେ ବହୁତ ବଡ଼ କୀର୍ତ୍ତିମାନ କି ନୁହେଁ? ବୁଝିଲେ ତ? ସେମିତି କିଛି କରନ୍ତୁ ଲାଇଫ୍ର। ମୁଁ ବି ଆପଣଙ୍କୁ ଏଇ କରେଣ୍ଟ ଆଫେୟାର ନେଇ ଆସିବି, ଆମେ ପଢ଼ିବା ଆପଣଙ୍କ ନାଁ ନିଶ୍ଚିତ। ଦେଖନ୍ତୁ, ସିଏ ହେଉଛନ୍ତି ଶୀତଲ ମହାଜନ, ଯିଏକି ସ୍କାଏ ଡାଇଭର ଟପ୍ରେ, ମାନେ 21,500 ଫିଟ୍ ଆଉ ୱାର୍ଲଡର, ମନେ ରଖନ୍ତୁ, ୱାର୍ଲଡର ହାଇଏଷ୍ଟ ସ୍କାଏ ଡାଇଭ୍। ୟାଠୁ ବଡ଼ କଥା କ'ଣ ଆଉ ହେଇପାରିବ କହୁନାହାନ୍ତି? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ଦେଖନ୍ତୁ, କେତେ ବଡ଼ ଉପରୁ ଇଏ ଉଡ଼ିକି ନାଁ କଲେ, ଆଉ ଆମେ ଗୋଟେ ଏକ୍ଜାମ୍ ପାଇବାନି? ଏତେ ସବୁ ସିଟ୍ ବାହାରୁଛି, ଆପଣଙ୍କର ଗୋଟେ ସିଟ୍ ହେବନି? ଆପଣଙ୍କୁ ଏତିକି ଆସୁନି କି? ଏତେ ବଡ଼ ଗୋଟେ କହିଲା ଭଳିଆ ଲାଇଫ୍ ଥ୍ରେଟନିଂ ଜିନିଷ କରିକି ଇଏ ନାଁ କରିପାରିଲେ, ଆମେ ଗୋଟେ ଚାକିରି କରିକି ଆମ ନିଜ ପାଇଁ ନାଁ କରିପାରିବାନି? ଆପଣଙ୍କୁ ମାନେ କ'ଣ କହିଲେ ଡିମୋଟିଭେଟେଡ଼ ଲାଗୁଛି। କାହିଁକି ଡିମୋଟିଭେଟେଡ଼ ହେଉଛନ୍ତି? ଠିଆ ହେଇକି ଦୁଇଥର ଡେଇଁ ପଡ଼ିଲେ, ଉଠା ବସା ପାଞ୍ଚ ଥର ହେଲେ ଆପଣ ଡିମୋଟିଭେଟେଡ଼ ଛାଡ଼ିଯାଉ କେମିତି? ଖରାପ ଭାବିବେନି, ମୁଁ ଆପଣଙ୍କ ଭଲ ପାଇଁ କହୁଛି। ନିଶ୍ଚିତ ଆପଣ ସକ୍ସେସ୍ ହେବେ, ଏ ବିଶ୍ୱାସ ଅଛି ମୋର। ଜମା ଡିମୋଟିଭେଟେଡ଼ ହୁଅନ୍ତୁନି। ବହୁତ ମାନେ ଦର୍ଦବାଲା ମେସେଜ୍ ଆସୁଛି, ମୁଁ ସେଥିପାଇଁ ଆପଣଙ୍କୁ କହୁଛି, ଆପଣ ବୁଝିବେ ଜିନିଷଟାକୁ। ଦେଖନ୍ତୁ, who become the first woman president of Indian Olympic Association? Indian Olympic ଆସୋସିଏସନ୍ର ପ୍ରଥମ ଓମେନ୍ ଭାବରେ କିଏ ଆପଏଣ୍ଟେଡ଼ ହେଇଛନ୍ତି? ଦେଖନ୍ତୁ, ମୋଦି ତ ଠିଆ ହେଇଛନ୍ତି, ଇଏ ତ ଆମର ବହୁତ ବଡ଼ ଲୋକ, ଯିଏକି ପ୍ରାଇମ୍ ମିନିଷ୍ଟର ଅଫ୍ ଇଣ୍ଡିଆ ନରେନ୍ଦ୍ର ଦାମୋଦର ମୋଦି। କିନ୍ତୁ ଏଇ ଯେଉଁ ପାଖରେ ଠିଆ ହେଇନାହାନ୍ତି, ଇଏ କିଏ ଜାଣିଛନ୍ତି? ଇଏ ହେଉଛନ୍ତି PT Usha. PT Usha, ବୁଝିଲେ? ଜଣେ ଦୌଡ଼ାଳି, ଯିଏକି ପ୍ରଥମ ଓମେନ୍ ଇଣ୍ଡିଆନ୍ ଅଲିମ୍ପିକ୍ ଆସୋସିଏସନ୍ର ହେଇଛନ୍ତି, କ'ଣ କହିଲେ, ପ୍ରେସିଡେଣ୍ଟ ହେଇଛନ୍ତି। କିଏ କହିଲେ ସିଏ ନା PT Usha. Option number A ମିଳିଗଲା ରାଇଟ୍ ଅପସନ୍। ନେକ୍ସଟକୁ ଯିବା ନା ଯିବାନି? ଚାଲୁନାହାନ୍ତି ଯିବା, ସାରିଦେବା, ଜଲ୍ଦି ସାରିଦେବା। ଦେଖନ୍ତୁ, ମ୍ୟାଡ଼ାମ୍ ଆମର ବହୁତ ବିଜି, ଆଉ ତାଙ୍କୁ ପଢ଼ିକି ଆମେ ନିଶ୍ଚିତ ସାରିବା। କ'ଣ ନା who become the first women chairperson of Railway Board? Railway ବୋର୍ଡ଼ର ପ୍ରଥମ ଚେୟାରପର୍ସନ୍ ହିସାବରେ କିଏ ଆପଏଣ୍ଟେଡ଼ ହେଇଥିଲେ କୁହନ୍ତୁ ତ? ନା ମନେ ରଖିଥିବେ, ଏଇ ମ୍ୟାଡ଼ାମଙ୍କ ନାଁ କ'ଣ ଜାଣିଛନ୍ତି? ଇଏ ହେଉଛନ୍ତି ଜୟ ବର୍ମା ସିହ୍ନା। ତେଣୁ କେଉଁଟା ହେବ ରାଇଟ୍ ଅପସନ୍ ନା ଅପସନ୍ ନମ୍ବର ସି ହେବ ରାଇଟ୍ ଅପସନ୍। ଆଚ୍ଛା, ଆପଣଙ୍କ ମନରେ କାଳେ କ୍ୱେଶ୍ଚନ୍ ଆସୁଛି କି ପ୍ରଥମ ଚେୟାରମ୍ୟାନ୍ କିଏ ରେଲୱେର ପ୍ରଥମ ଓମେନ୍ ମେନ୍ ମୁଁ କିଛି କହୁନି, ପ୍ରଥମ ଚେୟାରମ୍ୟାନ୍ ରେଲୱେରେ କିଏ? ଯଦି ଆପଣଙ୍କ ମନରେ କ୍ୱେଶ୍ଚନ୍ ଆସୁଛି ସାର୍ ହେନରି କି ଯେ ଛାଡ଼ନ୍ତୁ, ମୁଁ କହୁନି, ଆପଣ ମୋତେ କହିବେ, କମେଣ୍ଟରେ କହିବେ, ମୁଁ ଦେଖିବି ଆପଣଙ୍କର ଲିଟରାଲି ଜୁନୁନ କେତେ। ମୁଁ କହୁଛି ଗୋଟେ ଜିନିଷ, ଆପଣ ଖୋଜୁଛନ୍ତି କି ନାହିଁ? ସୋ that ଖୋଜିକି ଆପଣ ମାଇଲେ ଆପଣଙ୍କ ଲାଇଫ୍ରେ ସବୁବେଳେ ମନେ ରହିଲା, ଆଉ ପରୀକ୍ଷାରେ ପଡ଼ିଲେ ଆପଣ ଖୁସିରେ ମାରିବେ। ଚାଲନ୍ତୁ ଦେଖନ୍ତୁ, ଆଉ ଗୋଟେ ମ୍ୟାଡ଼ାମଙ୍କ ବିଷୟରେ ପଢ଼ିବା, ଯିଏକି first woman to lead the Indian mission in Pakistan. ପାକିସ୍ତାନରେ ଇଣ୍ଡିଆନ୍ ମିଶନଟାକୁ ଲିଡ୍ କରିବାରେ ସକ୍ଷମ ହେଇଥିବା ପର୍ସନାଲିଟି ଜଣଙ୍କ କିଏ ଅର୍ ଆପଏଣ୍ଟେଡ଼ ହେଇଥିବା ପର୍ସନାଲିଟି ଜଣଙ୍କ କିଏ? ଦେଖନ୍ତୁ, ମ୍ୟାଡ଼ାମ୍ ଆମର ବହୁତ ଖୁସି ଅଛନ୍ତି, ପାକିସ୍ତାନ ଫ୍ଲାଗ୍ ବି ଅଛି, ଆମ ଇଣ୍ଡିଆ ଫ୍ଲାଗ୍ ବି ଏପଟରେ ଅଛି। ତ ସେ ଲୋକ କିଏ କହିଲେ ଦେଖିବା। ଭାବନା ସିଂ ତ ନୁହନ୍ତି, ଆକ୍ଚୁଆଲି ସିଏ ହେଉଛନ୍ତି ଗୀତିକା ଶ୍ରୀବାସ୍ତବ। ତେଣୁ ଅପସନ୍ ନମ୍ବର ବି ହେଉଛି ରାଇଟ୍ ଅପସନ୍। ଭଲ ଲାଗିଲା ନା? ମଜା ଲାଗିଲା ନା? ଯଦି ମଜା ଲାଗିଲା, ନେକ୍ସଟକୁ ଯିବା। ଚାଲନ୍ତୁ ଦେଖନ୍ତୁ କ୍ୱେଶ୍ଚନଟା କ'ଣ। Who become the first IAF women officer to receive gallantry award? ପ୍ରଥମ ଓମେନ୍ ଅଫିସର କିଏ କୁହନ୍ତୁ ଇଣ୍ଡିଆନ୍ ଏୟାରଫୋର୍ସରେ, ଯିଏକି ରିସିଭ୍ କରିଛନ୍ତି? ଗ୍ୟାଲେଣ୍ଟ୍ରି ଆୱାର୍ଡ଼ ରିସିଭ୍ କରିଛନ୍ତି, ପ୍ରଥମ ଓମେନ୍। ଭାବନ୍ତୁ, ମୁଁ ପା କହୁଛି, ଏକୁ ଲକ୍ଷେ ଷ୍ଟାର ମାରନ୍ତୁ। ଖାତା ଧରିବନି କ'ଣ, ଗୋଟେ ନୂଆ ଖାତା କିଣିକି ମାରନ୍ତୁ, ଆପଣଙ୍କ ପାଇଁ ଦରକାର, ବୁଝିଲେ କି ନାହିଁ? ତ କୁହନ୍ତୁ, ସିଏ କିଏ କହିଲେ? ସିଏ ହେଉଛନ୍ତି, କୁହନ୍ତି, ଦୀପିକା ମିଶ୍ର। ଷ୍ଟାର୍ଟିଂର ତାଙ୍କ ନାଁ ଅଛି। ସିଏ ମିଶ୍ର ଫ୍ୟାମିଲିର ଜଣେ ଲୋକ। ଇଏ ହେଉଛନ୍ତି ଦୀପିକା ମିଶ୍ର, ଯାହାଙ୍କୁ ଗ୍ୟାଲେଣ୍ଟ୍ରି ଆୱାର୍ଡ଼ ମିଳିଛି। ବୁଝିଗଲେ ନା? ଭଲ ଲାଗିଲା କି ନାହିଁ? ଚାଲନ୍ତୁ, ଆମେ ନେକ୍ସଟକୁ ଯିବା। ଦେଖନ୍ତୁ, who become first female umpire in men's T20 match? Men's T20 ମ୍ୟାଚ୍ରେ ଫାଷ୍ଟ ଓମେନ୍ କିଏ ହେଇଛନ୍ତି? କ'ଣ କହିଲେ, ରେଫେରୀ ହେଇଛନ୍ତି ଅର୍ ଅମ୍ପାୟାର ହେଇଛନ୍ତି? କୁହନ୍ତୁ ତ। ଚାରିଟା ଅପସନ୍ ଭିତରୁ ଆପଣ କହିବେ। ଶୁଣନ୍ତୁ, ଏଙ୍କୁ ତ ଦେଖିକି ଜାଣିପାରୁଛନ୍ତି ଆମ ଇଣ୍ଡିଆନ୍ ନୁହନ୍ତି, କାରଣ ତାଙ୍କ ଚୁଟି ଦେଖନ୍ତୁ, ଟିକେ କଳା ନାହିଁ। ସାଧାରଣତଃ କ'ଣ ଆମ ଇଣ୍ଡିଆର ଲୋକଙ୍କର କଳା ଚୁଟି ନା, ଅଲଗା କରୁଛନ୍ତି ସେଇଟା ଅଲଗା କଥା, କଳା ଚୁଟି। ତେଣୁ ଦେଖିକି ବି ଲାଗୁଛନ୍ତି ଇଏ ଆମ ଇଣ୍ଡିଆନର ପର୍ସନାଲିଟି ନୁହନ୍ତି। ତେଣୁ ଶିବାନୀ ମିଶ୍ରଙ୍କୁ ତ କାଟନ୍ତୁ, ଗୀତିକା ଶ୍ରୀବାସ୍ତବଙ୍କୁ ତ ଦେଖିକି ହେଲେ ଏଙ୍କୁ କାଟନ୍ତୁ। ଏଇ ଦୁଇଟାଙ୍କ ଭିତରେ, ଏଇ ଦୁଇଟା ଅପସନ୍ଙ୍କ ଭିତରେ ଆପଣ କନଫ୍ୟୁଜନ୍ ହେବେ। କନଫ୍ୟୁଜନ୍ ମୁଁ ଆପଣଙ୍କୁ ଦୂର କରିବି। ସିଏ ହେଉଛନ୍ତି କିମ୍ କଟନ୍। ବୁଝିଲେ? କେଉଁଠିକା ଲୋକ ଜାଣିଛନ୍ତି ଇଏ? ଇଏ ହେଉଛନ୍ତି ନ୍ୟୁଜିଲାଣ୍ଡ। ନ୍ୟୁଜିଲାଣ୍ଡ ହେଲା, ମନେ ରଖିଥିବେ। ଆଉ ଗୋଟେ ଜିନିଷ, ଏଇଥର ଯେଉଁ 2023ର ଯେଉଁ ଆପଣଙ୍କ ୱାର୍ଲଡ଼ କପ୍ ଗଲା, ୱାର୍ଲଡ଼ କପ୍ ରିଲେଟେଡ଼ ଗୋଟେ ଛୋଟ ଭିଡ଼ିଓଟେ, ବହୁତ ଛୋଟ ଭିଡ଼ିଓଟେ କରେଣ୍ଟ ଆଫେୟାର ଅଛି, ଦେଖିକି ସାରିଦେବେ। ନହେଲେ ଆପଣ ଦେଖିବେ ମାନେ ମନ ଖରାପ ହେବ ଆପଣଙ୍କ ପରୀକ୍ଷାରେ। ପଡ଼ିବ ଆପଣ ନିଶ୍ଚିତ ପରୀକ୍ଷାରେ, ଆଉ ଆପଣ ନ କରିପାରିଲେ ମନ ଖରାପ ହେବନି? ଇଜି କ୍ୱେଶ୍ଚନ୍। ଶୁଣନ୍ତୁ, ମୁଁ କଭର୍ କରିଛି। କରେଣ୍ଟ ଆଫେୟାର ସେସନ୍ ପ୍ଲେ ଲିଷ୍ଟକୁ ଯାଆନ୍ତୁ, ଦେଖିକି ସାରି ଦିଅନ୍ତୁ। ବହୁତ କମ୍ ଟାଇମ୍ ଭିତରେ ସବୁ କିଛି କଭର୍ ହେଇଛି। ଚାଲନ୍ତୁ, ଦିନା ବଲୋଟେ, ପ୍ରୋନାଉନ୍ସିଏସନ୍ ସରି, ଆଉ Dina Boluarte become the first female president of which country? କେଉଁ କଣ୍ଟ୍ରିରେ ଇଏ ହେଉଛନ୍ତି ଦିନା ବୋଲୋଟେ, ଯିଏକି ପ୍ରଥମ କ'ଣ ହେଇଛନ୍ତି କହିଲେ, ପ୍ରେସିଡେଣ୍ଟ ହେଇଛନ୍ତି? କେଉଁ କଣ୍ଟ୍ରିର ପ୍ରଥମ ଓମେନ୍ ପ୍ରେସିଡେଣ୍ଟ ଦିନା ବୋଲୋଟେ ହେଇଛନ୍ତି କହିଲେ ନା, ସିଏ ହେଉଛନ୍ତି ପେରୁ। ପେରୁ, ଇଣ୍ଡିଆ ନୁହେଁ, ପେରୁରେ ହେଇଛନ୍ତି। ବୁଝିଗଲେ? ଚାଲନ୍ତୁ, ଆମେ ନେକ୍ସଟକୁ ଯିବା। ତ ଦେଖନ୍ତୁ, who become first women officer deployed in Siachen at 15,600 feet? Actually Siachen ଯେଉଁ କହୁନାହାନ୍ତି, ସିଆଚିନ୍ଟା କ'ଣ କହୁଛନ୍ତି ଜାଣିଛନ୍ତି? ସିଆଚିନ୍ ହେଉଛି ହାଇଏଷ୍ଟ ୱାର୍ଲଡର, ଖାଲି ଏଇଠିକା ନୁହେଁ ମ, ଆମ ଇଣ୍ଡିଆ ନୁହେଁ, ପୁରା ୱାର୍ଲଡ ମାରନ୍ତୁ ଆଗେ। ୱାର୍ଲଡର ଇମ୍ପୋର୍ଟାଣ୍ଟ ମାନେ ମନେ ରଖିଥିବେ, world's highest battle field, ୱାର୍ଲଡର highest battle field Siachen glacier ଯେଉଁଠିକି, ସେଠିକି କ'ଣ କଲେ, ପ୍ରଥମ ଓମେନ୍ ଭାବରେ ଡିପ୍ଲଏଡ୍ ହେଇଛନ୍ତି କେଉଁ ଅଫିସର? ଦେଖୁନାହାନ୍ତି, ପୁରା ମ୍ୟାଡ଼ାମ୍ ଘୋଡ଼ି ଗାଡ଼ି ହେଇକି ଅଛନ୍ତି ଏଠି ପୁରା ହ୍ୱାଇଟ୍ ପୋଷାକରେ। କିଏ କୁହନ୍ତୁ ତ? ନା ମନେ ରଖିଥିବେ, ସିଏ ହେଉଛନ୍ତି ଶିବା ଚୌହାନ। ଦେଖନ୍ତୁ, ମନେ ରହିବ କେମିତି ନା, ସିଆଚିନ୍ ଥଣ୍ଡା ଜାଗାଟା, ତ ସେଠି ଥଣ୍ଡା ଜାଗାରେ ହିମାଳୟରେ କିଏ ଆମର ଶିବ ବସନ୍ତି, ମହାଦେବ, ଦେବଙ୍କ ଦେବ ମହାଦେବ। ତ ଯେଉଁଠି ମହାଦେବ ବସନ୍ତି, ଯେହେତୁ ଥଣ୍ଡା, ତ ସିଏ କିଏ କହିଲେ? ଶିବ। ଶିବ ହେଲେ ଶିବଙ୍କରୁ ମାରିଦେବା ଶିବା ଚୌହାନ। ବୁଝିଗଲେ ନା? ଭଲ ଲାଗିଲା କି ନାହିଁ? ଚାଲନ୍ତୁ, ଆମେ ନେକ୍ସଟକୁ ଯିବା। ହଁ, ଆଉ କିଛି ଅଛି କି? ହଁ, ସାନିଆ ମିର୍ଜା। ଇଏ କ'ଣ ଜାଣିଛନ୍ତି? ଇଏ ଇଣ୍ଡିଆର, India's first Muslim women fighter pilot. ଲେଖିକି ରଖିଲେ କି ନାହିଁ? ଯଦି ନ ଲେଖିକି ନ ରଖୁଥିବେ, ସେଇଟା ଆପଣଙ୍କ ଦେଖନ୍ତୁ ରିସ୍କ। ମୁଁ ସବୁ ପ୍ରକାର ଆପଣଙ୍କୁ ଚେଷ୍ଟା କରୁଛି। ଲେଖିକି ରଖନ୍ତୁ, ତା ସହିତ ଗୋଟେ ଲାଇକ୍ କରନ୍ତୁ, ଗୋଟେ ସେୟାର କରନ୍ତୁ, ଆଉ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ସାଙ୍ଗମାନଙ୍କୁ କୁହନ୍ତୁ, ପାଞ୍ଚ ପାଞ୍ଚ ଜଣ ଆପଣଙ୍କ ତରଫରୁ ଯୋଡ଼ନ୍ତୁ। ଏଇଟା ଆପଣଙ୍କର ଗୁରୁ ଦକ୍ଷିଣା ହେଲା। ଗୁରୁ ଦକ୍ଷିଣା ଆପଣ ନିଶ୍ଚିତ, ମୁଁ ଜାଣିଛି, ସଫଳତା ପୂର୍ବକ ପୂର୍ଣ୍ଣ କରିବେ। ଚାଲନ୍ତୁ, ନେକ୍ସଟକୁ ଯିବା। କିଛି ମାନେ ମନକୁ ଆଣନ୍ତୁନି, ସବୁବେଳେ ଫ୍ରି ରୁହନ୍ତୁ, ହସନ୍ତୁ, ଲାଇଫ୍ର ବହୁତ ଆଗକୁ ଯିବେ। ଦେଖନ୍ତୁ, who become the first IAF women pilot to fly Sukhoi fighter jet in Japan? ଜାପାନରେ ଆକ୍ଚୁଆଲି କ'ଣ କହିଲେ, ଏକ୍ସରସାଇଜ୍ ହେଉଥିଲା। କେଉଁ ଏକ୍ସରସାଇଜ୍ କହିଲେ ନା, ବୀର ଗାର୍ଡ଼ିଆନ୍, ଗାର୍ଡ଼ିଆନ୍ ବୋଲି କହନ୍ତି, ଗାର୍ଜିଆନ୍ ବୋଲି କହନ୍ତି, ଯେଉଁଟା ବି ଗାର୍ଡ଼ିଆନ୍, GUARDIAN ନୁହେଁ କି? ବୀର ଗାର୍ଡ଼ିଆନ୍ ଯେଉଁ ଏଇ ଏକ୍ସରସାଇଜଟା କେଉଁଠି ହେଉଥିଲା କହିଲେ ନା, ଜାପାନ ଠାରେ ହେଉଥିଲା। ଜାପାନ ଭର୍ସେସ୍ ଇଣ୍ଡିଆରେ ହେଉଥିଲା, କିନ୍ତୁ ଜାପାନରେ ହେଉଥିଲା। ତ ସେଠି ଆମ ସୁଖୋଇ ଫାଇଟର ଯାଇଥିଲା। ଯେଉଁ ସୁଖୋଇ କେଉଁଟା ଯାଇଥିଲା କହିଲେ, ସୁଖୋଇ ଯେଉଁ ସୁଖୋଇ Su-30 MKI, ଯଦି ପହିଲା ଏଇ ପରୀକ୍ଷାର କରିବେ, ଏଇ ଫାଇଟରଟାକୁ ଉଡ଼େଇଛନ୍ତି କିଏ କହିଲେ, ଉଡ଼େଇ ମାନେ ସେ ଏକ୍ସରସାଇଜରେ ପାର୍ଟିସିପେଟ୍ କରିଛନ୍ତି, ସିଏ ହେଉଛନ୍ତି କିଏ? ସିଏ ହେଉଛନ୍ତି ଅବନୀ ଚତୁର୍ବେଦୀ, ପ୍ରଥମ ଫିମେଲ୍ ଯିଏକି ଜାପାନରେ ଫାଇଟ୍ ଉଡ଼େଇଛନ୍ତି, ଯିଏ ସେଟା ପୁଣି କ'ଣ ଗୋଟେ ଏକ୍ସରସାଇଜରେ। ଦେଖନ୍ତୁ ତ, ଦେଖନ୍ତୁ, ବଢ଼ିଆ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟେ ଟିକେ ମାର୍କ କରିବେ। କ'ଣ ନା ଫନଗନ କୋଏନକ୍, କ'ଣ ପ୍ରନାଉନ୍ସିଏସନ୍ ଆପଣଙ୍କ ହିସାବରେ ଦେଖିବେ, Konyak become the first women MP from which state to preside over the Rajya Sabha? କୁହନ୍ତୁ, ପ୍ରଥମ ଓମେନ୍ ଯିଏକି ରାଜ୍ୟସଭାକୁ ରିପ୍ରେଜେଣ୍ଟ କରୁଛନ୍ତି, କେଉଁଠୁ ଜିତିକି ଆସିଛନ୍ତି, କେଉଁଠିକା MP ଇଏ କହିଲେ ଦେଖିବା। ନା ମନେ ରଖିବେ, ଆସାମ, ଗୁଜୁରାଟ, ଓଡ଼ିଶା ତ ହେଇଥିଲେ ଆମେ ଜାଣିଥାନ୍ତେ, ଓଡ଼ିଶା ହେଇଥିଲେ ଆମେ ଜାଣିନଥାନ୍ତେ। ଇଏ ହେଉଛନ୍ତି ନାଗାଲାଣ୍ଡର ଲୋକ, ବୁଝିଲେ ତ? ନାଗାଲାଣ୍ଡର କ୍ୟାପିଟାଲ କ'ଣ? କୋହିମା କି? କୋହିମା କହିବେ ତ ମୁଁ ଯଦି ଭୁଲ କରୁଥାଏ। ଚିଫ୍ ମିନିଷ୍ଟର କିଏ ଅଛନ୍ତି? ନେଫ୍ୟୁ ରିଓ କି? ନେଫ୍ୟୁ ରିଓ କି? ଗଭର୍ଣ୍ଣର କିଏ ଅଛନ୍ତି? ଲା ଗଣେଶନ କି ନା ଚେଞ୍ଜ ହେଇଛନ୍ତି? କହିବେ ତ।
କାହିଁକି କହିବେ? କାହିଁକି ମୁଁ ଆପଣଙ୍କୁ ପଚାରୁଛି ପରା। କାହିଁକି ପଚାରୁଛି କହିଲେ, କାରଣ ରିସେଣ୍ଟଲି ଯେତେ ସବୁ ଚିଫ୍ ମିନିଷ୍ଟର ଆଉ ଗଭର୍ଣ୍ଣର ସବୁ ଚେଞ୍ଜ ହେଇଛନ୍ତି, ମୁଁ ତାଙ୍କ ଉପରେ ବି ଗୋଟେ ଭିଡ଼ିଓ ଆଣିଦେଇଛି। ବହୁତ କମ୍ ଟାଇମ୍ ଭିତରେ ସବୁ ଆମ ଟୋଟାଲ୍ ଯେତିକି ଷ୍ଟେଟ୍ ଅଛି, ଯେତିକି UT ଅଛି, ପୁରା ଏକଦମ କଭର୍ କରିଛି। ସବୁଗୁଡ଼ିକ କରେଣ୍ଟ ଆଫେୟାର ସେସନ୍ରେ ଅଛି। ପୁରା ଆରମ୍ଭ ହେଇଯାଆନ୍ତୁ ଆଉ ଦେଖିକି ସାରି ଦିଅନ୍ତୁ। ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ ଏଇଠି ରିମାଇଣ୍ଡ କରିଦେଉଛି, ଯଦି ଆପଣ ଗୋଟେ ଲିଟରାଲି ଗୋଟେ ଜବ୍ ପାଇବାକୁ ଚାହୁଁଛନ୍ତି, ଜେନେରାଲ ସାଇନ୍ସରେ ଆପଣଙ୍କ ଡର ଥାଏ, ମୁଁ ଗୋଟେ 6 ଘଣ୍ଟାରେ, ମାନେ 5 ଘଣ୍ଟା 39 ମିନିଟ୍ର ମାରାଥନ୍ ପକେଇଛି। ପାଖାପାଖି 48-49 ହଜାର ଲୋକ ଦେଖି ସାରିଲେଣି। ତେଣୁ ଆପଣ ବି ଦେଖିକି ସାରି ଦିଅନ୍ତୁ। ପୁରା ଏକଦମ ସିଲେକ୍ଟେଡ଼ କ୍ୱେଶ୍ଚନ୍, ଯେଉଁଟା କହନ୍ତି ସିଲେକ୍ଟେଡ଼ କ୍ୱେଶ୍ଚନ୍ ପରୀକ୍ଷାର, ମାନେ କହିଲେ କ'ଣ କହିଲେ, ଯେଉଁଗୁଡ଼ିକ ଆପଣ 6-7 ବର୍ଷ ହେଲାଣି ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ପଡ଼ିଯାଇଛି, ତ ସେଇ ସବୁ କ୍ୱେଶ୍ଚନ୍କୁ ନେଇକି ପାଖାପାଖି 1100 ପ୍ଲସ୍ କ୍ୱେଶ୍ଚନ୍, ବହୁତ ସାରା MCQ, ତା ସହିତ ବହୁତ ଏକଦମ ସିଲେକ୍ଟେଡ଼ ଜିନିଷ ମୁଁ ଆପଣଙ୍କୁ କହିଛି। ଗୋଟେ ଖାତା କଲମଟା ଧରିକି ବସିଯାଆନ୍ତୁ। ସେ ଭିଡ଼ିଓଟାକୁ ବି ଏଇ ପ୍ଲେ ଲିଷ୍ଟରେ ପକେଇଦେବି। ଆଜି ଦେଖିକି ସାରି ଦିଅନ୍ତୁ। ପାଖାପାଖି 50,000 ଲୋକ ଦେଖିଲେଣି, 48-49 ହଜାର ଲୋକ। ତେଣୁ ଆପଣ କାହିଁକି ପଛୁଆ ରହିଯାଉଛନ୍ତି? ମୁଁ ଆପଣଙ୍କୁ କହୁଛି ବା, ଏ ଭିଡ଼ିଓ ଦେଖନ୍ତୁ, ଆପଣ ଜେନେରାଲ ସାଇନ୍ସ ଉପରେ ଯେଉଁ ଡର, ଯେଉଁ ଫୋବିଆଟା ଅଛି, ସବୁଦିନ ପାଇଁ ହଟିଯିବ। ବୁଝିଗଲେ ନା? ତା ସହିତ ଆଉ ଗୋଟେ ଜିନିଷ କରିବେ, ଓଡ଼ିଶା ଜିକେ। ଓଡ଼ିଶା ଜିକେରେ ଆପଣଙ୍କୁ ଡର ଲାଗେ, ହେଲା କି? ମୁଁ ସେଥିପାଇଁ ବି ଓଡ଼ିଶା ଜିକେ ଅଣ୍ଡର 5 ଘଣ୍ଟା, ମାନେ 4 ଘଣ୍ଟା ସମଥିଙ୍ଗ ମିନିଟ୍ରେ ଟୋଟାଲ୍ ଫ୍ରିଡ଼ମ୍ ଫାଇଟର କିଏ, ଫ୍ରିଡ଼ମ୍ ଷ୍ଟ୍ରଗଲର କିଏ, ସବୁ ବଡ଼ ବଡ଼ ଡାଇନେଷ୍ଟି, ବଡ଼ ବଡ଼ ଡାଇନେଷ୍ଟିର କିଏ କ'ଣ ସବୁ କରିଥିଲେ, ଯେମିତି ଆପଣଙ୍କର କ'ଣ କହିଲେ, ଯେତେ ସବୁ ବଡ଼ ବଡ଼ ଡାଇନେଷ୍ଟି ହେଲା କି, ସବୁ ଜିନିଷ କଭର କରାହେଇଛି। ତା ସହିତ କ'ଣ କହିଲେ, ମେଡ଼ିଭାଲ ହିଷ୍ଟ୍ରି ହେଲା, ମଡ଼ର୍ଣ୍ଣ ହିଷ୍ଟ୍ରି ହେଲା, ଓଡ଼ିଶା ରିଲେଟେଡ଼ ଗୋଟିଏ ଭିଡ଼ିଓରେ ସହା ପୁରା ରାମବାଣ ଭଳି ସୁପର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଥରେ ଯାଇକି ତ ଦେଖନ୍ତୁ। ବହୁତ ପିଲା ଦେଖିଲେଣି ଏ ଭିଡ଼ିଓଟା, ପାଖାପାଖି 30-35 ହଜାର, ଏକୁ ପାଖାପାଖି 50,000 ଲୋକ ମାତ୍ର କମ୍ ଦିନ ଭିତରେ ଦେଖି ସାରିଲେଣି। ବୁଝିଲେ? ତେଣୁ ଆପଣ ବି ଦେଖନ୍ତୁ, ପଛୁଆ ନ ରହିଯାଆନ୍ତୁ। ମୋର ଏଇଆ କଥା। ଥରେ ଦେଖିକି ଆପଣ କହିବେ ମୋତେ କେମିତି ଲାଗୁଛି। ଚାଲନ୍ତୁ, ଆମେ ନେକ୍ସଟକୁ ଯିବା। ଦେଖନ୍ତୁ କ୍ୱେଶ୍ଚନ୍ଟା କ'ଣ। Who become the first woman NCC cadet to complete the mountaineering course? କହିଲେ ଦେଖିବା, ପ୍ରଥମ NCC କ୍ୟାଡରର ପ୍ରଥମ ଓମେନ୍ କିଏ, ଯିଏକି ମାଉଣ୍ଟେନିଂ ଯେଉଁ କୋର୍ସଟା ଥାଏ, ମାନେ ଚଢ଼ିବାର କୋର୍ସଟା, ତାକୁ କମ୍ପ୍ଲିଟ୍ କରିଛନ୍ତି? କୁହନ୍ତୁ, ସିଏ କିଏ କହିଲେ? ସିଏ ହେଉଛନ୍ତି ଶାଲିନୀ ସିଂ। ଶାଲିନୀ ସିଂ ତ? ମୁଁ ଠିକ୍ କହୁଛି ନା ଅଞ୍ଜଲି ସିଂ? ଆପଣ କହିବେ ତ କମେଣ୍ଟର। ମୋତେ ଟିକେ ଡାଉଟ୍ ଲାଗୁଛି, କିନ୍ତୁ ମୁଁ ଯେତିକି କନଫର୍ମ, ଶାଲିନୀ ସିଂ ହେଉଛନ୍ତି, ମାନେ କ'ଣ କହିଲେ, କମ୍ପ୍ଲିଟ୍ କରିଛନ୍ତି। ମୁଁ କାହିଁକି ଏକଥା ବି କହୁଛି, ଆପଣ ଖୋଜିବା ଦ୍ୱାରା ଆପଣଙ୍କ ମନରେ ବି ଗୋଟେ କ'ଣ କହିଲେ, କ୍ୟୁରିଓସିଟି ଜାଗ୍ରତ ହେବ। ୱାନ୍ସ କ୍ୟୁରିଓସିଟି ହେଇଗଲା ମାନେ ଆପଣଙ୍କ ମନରେ ସବୁଦିନ ପାଇଁ ଫିଟ୍ ହେଇଯିବ। ବୁଝିଗଲେ ନା? କହିବେ ଆପଣ ଏ ଦୁଇଟା ଭିତରୁ କେଉଁଟା ରାଇଟ୍ ଅପସନ୍। ଚାଲନ୍ତୁ, ଦେଖନ୍ତୁ କ୍ୱେଶ୍ଚନଟା କ'ଣ। Who become the first female referee of men's FIFA World Cup? ଯେମିତି ଆମେ ଦେଖିଲେ T20 world କପ୍ରେ, ସରି, T20 ମ୍ୟାଚ୍ରେ, ମାନେ କ୍ରିକେଟରେ ଯିଏ ଆପଣ ନୂଆ ଓମେନ୍ ଭାବରେ ଜଣେ କ'ଣ ଅମ୍ପାୟାର ଥିଲେ, ତ ସେମିତି ଚିନ୍ତା କରନ୍ତୁ ଜଣେ ପ୍ରଥମ ଫିଫା। ଫିଫା ତ ଆପଣ ଜାଣିଛନ୍ତି ଗୋଟେ ବଡ଼, ମାନେ କ'ଣ କହିଲେ, ଅର୍ଗାନାଇଜେସନ୍। ତା ଦେହରେ ବହୁତ ବଡ଼ ୱାର୍ଲଡ଼ କପ୍ ହୁଏ, ପୁରା ଏକଦମ ଦେଶ ଦେଶ କ'ଣ, ୱାର୍ଲଡ଼ ବ୍ୟାପୀ ଫେମସ୍ ଗେମ୍ଟା। ତ କୁହନ୍ତୁ, ପ୍ରଥମ ରେଫେରୀ ଭାବରେ କିଏ ଆପଏଣ୍ଟେଡ଼ ହେଇଛନ୍ତି ନା, ତାଙ୍କ ନାଁ ମନେ ରଖିଥିବେ, ଅପସନ୍ ନମ୍ବର ଏ, ଯିଏକି ଷ୍ଟିଫେନି ଫ୍ରାପେଟ୍। ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଅପସନ୍। ସିଏ ହେଉଛନ୍ତି ମ୍ୟାଡ଼ାମ୍। ହେଲା କି? ପୁରା I coordination କରିକି ବନେଇକି ରଖନ୍ତୁ। ଚାଲନ୍ତୁ। ହଁ, ଯଦି ଆପଣଙ୍କ ମନରେ ପଡ଼ିଗଲା କେଉଁଠିକା ଲୋକ ଇଏ, ଦେଖନ୍ତୁ, ଫ୍ରେରୁ ଫ୍ରା, ଫ୍ରେରୁ ଫ୍ରା, ଫ୍ରେରୁ ଫ୍ରା, ଫ୍ରେରୁ ଫ୍ରା କୁହନ୍ତୁ ବାରମ୍ବାର। ଫ୍ରାନ୍ସ କହିଲେ ବି ଆପଣଙ୍କ ମନେ ରହିବ ସେ ଫ୍ରାନ୍ସର ଲୋକ। ଚାଲନ୍ତୁ, ଦେଖନ୍ତୁ କ୍ୱେଶ୍ଚନଟା। Rayna Bournois will be the first female astronaut of which country? କେଉଁ କଣ୍ଟ୍ରିର ପ୍ରଥମ ଫିମେଲ୍ ଆଷ୍ଟ୍ରୋନେଟ୍ ହେବେ ଅର ମାନେ ହେବାକୁ ଯାଉଛନ୍ତି କିଏ କହିଲେ, ଇଏ ହେଉଛନ୍ତି ରାୟନା ବ୍ରନୋଇ, ଯିଏକି ଯିବେ କେଉଁଠିକି କହିଲେ, ମାନେ ପ୍ରଥମ ଫିମେଲ୍ ଆଷ୍ଟ୍ରୋନେଟ୍ ହେବେ। ତ କେଉଁଠିକା ଲୋକ ସିଏ? ନାଁ ତ ଜାଣିଗଲେ, ପରୀକ୍ଷାରେ କାଳେ ପଡ଼ିଯାଇଥିବ ଏଇ ଦେଶର କେଉଁ ଲୋକ। ତେଣୁ ମନେ ରଖିକି କୋର୍ଡ଼ିନେସନ୍ କରିକି ବନେଇକି ଚାଲନ୍ତୁ ଫଟୋ ସହିତ, ମାନେ କେଉଁଠିକା ଲୋକ ପ୍ଲସ୍ ତାଙ୍କ ନାଁ କ'ଣ। ଇଏ କେଉଁଠିକା ଲୋକ କହିଲେ, ଇଏ UAEର ଲୋକ, ସାଉଦି ଆରବିଆର ପର୍ସନାଲିଟି, ଯିଏକି ହେଉଛନ୍ତି ରାୟନା ବ୍ରନୋଇ, ଯିଏକି ଯିବେ କେଉଁଠି କହିଲେ, UAEର ଆଷ୍ଟ୍ରୋନଟ୍କୁ ପ୍ରଥମ ଯିବେ, ପ୍ରଥମ ଫାଷ୍ଟ ଫିମେଲ୍ ହିସାବରେ ଯିବେ। ଆଉ କ'ଣ ମନେ ରଖିଥିବେ, ଜିନିଷଟା ଟିକେ ମାରିକି ରଖନ୍ତୁ 100ଟା ଷ୍ଟାର। ଧରୁନାହିଁ ଜାଗା କହୁଛନ୍ତି ନା, କିନ୍ତୁ ଧରାନ୍ତୁ ଯେମିତି ହଉ। ଚାଲନ୍ତୁ। ତ ଦେଖନ୍ତୁ, ବହୁତ ସୁପର ଡୁପର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଟିକେ ମାର୍କ କରିବେ। Who become the first woman to command battalion in Ladakh border? Ladakh ବର୍ଡରରେ ପ୍ରଥମ ଓମେନ୍ କମାଣ୍ଡ ବାଟାଲିଆନ୍ ଭାବରେ କିଏ ଆପଏଣ୍ଟେଡ଼ ହେଇଛନ୍ତି କୁହନ୍ତୁ ତ। ଦେଖନ୍ତୁ, ମ୍ୟାଡ଼ାମ୍ ଆମର ବହୁତ ଖୁସି ଅଛନ୍ତି, କାରଣ କେତେ ବଡ଼ ଜାଗାରେ ଅଛନ୍ତି ଆପଣ ନିଜେ ଭାବନ୍ତୁ। ବୁଝିଲେ? ସେ କେଉଁଠିକା ଲୋକ ଜାଣିଛନ୍ତି? ଇଏ ହେଉଛନ୍ତି ଉତ୍ତରାଖଣ୍ଡର ଲୋକ, ଉତ୍ତରାଖଣ୍ଡର ଲୋକ। ବୁଝିଲେ? ଲଦାଖ ବର୍ଡରରେ ଆପଏଣ୍ଟେଡ଼ ହେଇଛନ୍ତି ଏ ଯେ ପ୍ରଥମ କମାଣ୍ଡ ବାଟାଲିଆନ୍। ବୁଝିଲେ କି? ତ କୁହନ୍ତୁ ତାଙ୍କ ନାଁଟା କ'ଣ ନା, ସିଏ ହେଉଛନ୍ତି ନେଗି। କି ନେଗି ନା ଗୀତା ନେଗି। କି ଗୀତା ନେଗି ନା ଗୀତା ରାଣା ନେଗି। ବୁଝିଗଲେ ନା? ମନେ ରଖିଥିବେ, ସେ LAC, ଯେଉଁ ଲାଇନ୍ ଅଫ୍ ଆକ୍ଚୁଆଲ୍ କଣ୍ଟ୍ରୋଲ ଅଛି, ଆଉ ଗୋଟେ LOC ଅଛି, ତ LAC ପାଖରେ ସିଏ ଡିପ୍ଲଏଡ଼ ହେଇଛନ୍ତି ଲଦାଖରେ। କ୍ଲିଅର ନା? ଚାଲନ୍ତୁ, ଦେଖନ୍ତୁ, ବହୁତ ଭଲ କ୍ୱେଶ୍ଚନଟେ ଆଉ ବହୁତ ସୁପର ଡୁପର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଟିକେ ଷ୍ଟାର ମାରିକି ରଖିଥିବେ। କୁହନ୍ତୁ, Who become the first female cricketer to have statue cast at Sydney cricket ground? Sydney cricket ଗ୍ରାଉଣ୍ଡରେ ପ୍ରଥମ ଫିମେଲ୍ କ୍ରିକେଟର କିଏ ତାଙ୍କ ଯାହାଙ୍କର ଷ୍ଟାଚ୍ୟୁ ବନା ହେଇଛି? ଦେଖୁନାହାନ୍ତି, ମ୍ୟାଡ଼ାମ୍ ବି ରିଏଲି ମ୍ୟାଡ଼ାମ୍ ବି ଠିଆ ହେଇଛନ୍ତି, ପ୍ଲସ୍ ତାଙ୍କ ଷ୍ଟାଚ୍ୟୁ ବି ବନା ହେଇଛି। କାରଣ ଇଏ କ'ଣ ଜାଣିଛନ୍ତି? କ୍ୟାପ୍ଟେନ୍ ଥିଲେ। କେଉଁଠିକା କ୍ୟାପ୍ଟେନ୍ କହିଲେ? ସେଇଟା ବା କ୍ୱେଶ୍ଚନ୍। କେଉଁଠିକା ଲୋକ ନା କୁହନ୍ତୁ, ସେଇଟା ହେଉଛି ଅଷ୍ଟ୍ରେଲିଆର ଲୋକ ସିଏ। ତ ତାଙ୍କ ନାଁ କ'ଣ କୁହନ୍ତୁ, ବୁଝିଲେ? ସେ ତ ଅଷ୍ଟ୍ରେଲିଆର କ୍ରିକେଟର ଥିଲେ, ମାନେ କ୍ୟାପ୍ଟେନ୍ ଥିଲେ। ତାଙ୍କ ନାଁ କ'ଣ ଜାଣିଛନ୍ତି? ସେ ହେଉଛନ୍ତି ବେଲିଣ୍ଡା କ୍ଲାର୍କ। ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଅପସନ୍। ତ କେମିତି ଲାଗିଲା ଆପଣ? ଇଏ ଫର୍ମର, ଅଲରେଡ଼ି ରିଟାୟାରମେଣ୍ଟ ନେଇଯାଇଛନ୍ତି, ଇଏ ଫର୍ମର ଥିଲେ। ତ କେମିତି ଲାଗିଲା ଆପଣ? ଭଲ ଲାଗିଲା କି ନାହିଁ? ଯଦି ଭଲ ଲାଗିଲା, ଯଦି ଆପଣ ଲିଟରାଲି ମନ ଦେଇକି ଶୁଣୁଥିଲେ ଆଉ ଆପଣ ନିଶ୍ଚିତ ମାନେ କ'ଣ କହିଲେ ପୁରା ଡେଡିକେଟେଡ଼ ଅଛନ୍ତି, ତ ଏଇ କ୍ୱେଶ୍ଚନଟା ବି ଆପଣ ନ ଦେଖିକି, ନହେଲେ ଯଦି ବି ଆପଣ ମନେ ପଡ଼ୁନି, ଆଉ ଥରେ ଭିଡ଼ିଓ ଦେଖନ୍ତୁ, କିନ୍ତୁ ଚିଟିଂ କରିବେନି, ଏନ୍ସାର୍ ଦେବେ କି ଏଇ କ୍ୱେଶ୍ଚନର ଏନ୍ସାର୍ଟା କ'ଣ। କ୍ଲିୟର? ଏଇଟା କ୍ୱେଶ୍ଚନ୍ ଫର୍ you. ଆଉ ଲାଷ୍ଟର ଶେଷରେ ମୁଁ ଆପଣଙ୍କୁ କହୁଛି, ଗୋଟେ ଲାଇକ୍ଟେ ଏବେ ହିଁ କରିଦିଅନ୍ତୁ ଯଦି କରିନାହାନ୍ତି ଏଯାଏଁ ପର୍ଯ୍ୟନ୍ତ, ସେୟାରଟେ କରିବେ। ଆଉ ଗୁରୁ ଦକ୍ଷିଣା ତ ଆପଣ ଜାଣିଛନ୍ତି, ପାଞ୍ଚ ଜଣ ଯୋଡ଼ିବେ ଆଉ କ'ଣ, ବୁଝିଲେ କି? ଆଉ ବି ଯଦି ବି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣଙ୍କୁ ସବୁବେଳେ ଏମିତି ଭଲ ଭଲ ଜିନିଷ ମୁଁ ଆପଣଙ୍କ ପାଖରେ ପହଞ୍ଚଉଥିବି, ଏତିକି ବିଶ୍ୱାସ, ଏତିକି ଭରସା ମୋ ଉପରେ ରଖନ୍ତୁ। ଆଉ କମେଣ୍ଟରେ କହିବେ ଆମର ପଢ଼ା ଆପଣଙ୍କୁ ଭଲ ଲାଗୁଛି କି କ'ଣ ଆମେ ଇମ୍ପ୍ରୋଭାଇଜେସନ୍ କରିବା, ଏଇ ଜିନିଷ ଆପଣ ନିଜ ତରଫରୁ ଜଣାଇବେ। ଆଉ ରହିଲି, ଧନ୍ୟବାଦ। ଫେର ଦେଖା ଗୋଟେ ନୂଆ କ୍ଲାସ୍ରେ। Thank you. ଜଣାଇବେ ଆପଣ। ହଁ, ଏଇ ଯେଉଁ ଭିଡ଼ିଓ ଦୁଇଟା ମୁଁ ଆପଣଙ୍କୁ ଲାଷ୍ଟ କହୁଛି, ଯଦି ସରିଗଲା ଆପଣ ବି ଯାଇପାରିବେ। ଯଦି ବି ଆପଣ, ମୁଁ କହୁଛି ଲାଷ୍ଟକୁ, ଖାଲି ଏତିକି ଶୁଣି ଦିଅନ୍ତୁ। ଦେଖନ୍ତୁ, ତିନିଟା ଭିଡ଼ିଓ କଥା ମୁଁ କହିବି। ଗୋଟେ ହେଉଛି ଆପଣଙ୍କର କରେଣ୍ଟ ଆଫେୟାର, ଯେଉଁଠିକି ଆପଣଙ୍କ ପାଇଁ ଯେଉଁ କୁହନ୍ତିନି ରାମବାଣ ଭଳି କ୍ୱେଶ୍ଚନ୍, ଓଡ଼ିଶାର କରେଣ୍ଟ ଆଫେୟାର ହେଲା କି। ମୁଁ ତାକୁ ଲାଷ୍ଟ ଜୁଲାଇରୁ ଡିସେମ୍ବର ଯାହା ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୋଟିଏ ଭିଡ଼ିଓରେ କଭର କରିଛି। ସେ ଭିଡ଼ିଓ ଆପଣଙ୍କର ମୁଁ ପ୍ଲେଲିଷ୍ଟରେ ଅଛି କରେଣ୍ଟ ଆଫେୟାର ସେସନ୍। ଯଦି ନ ହେବ, ମୁଁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ବି ପକାଇଦେବି, ଏଟା ଦେଖିବେ। ତା ସହିତ ଯେଉଁ କହିଲେ ଜେନେରାଲ ସାଇନ୍ସ, ଯଦି ଆପଣଙ୍କ ମନରେ ଡର ଥାଏ ଜେନେରାଲ ସାଇନ୍ସ ଉପରେ, ଯଦି ମାନେ ଡର ଥାଏ କ'ଣ କରିବି, ଏଯାଏଁ ପଢ଼ିନି କି ପ୍ରାକ୍ଟିସ୍ କରିନି କି ରିଭାଇଜ୍ କରିନାହିଁ, ଥରକୁ ଦୁଇଥର ଦେଖନ୍ତୁ। କିନ୍ତୁ ଦେଖନ୍ତୁ, 5 ଘଣ୍ଟା 39 ମିନିଟ୍ର ଭିଡ଼ିଓଟା ଅଛି, ପାଖାପାଖି ମାନେ କ'ଣ କହିଲେ 48-49 ହଜାର ଲୋକ ଦେଖି ସାରିଲେଣି। ତେଣୁ ଆପଣ ବି ଲେଟ୍ କରନ୍ତୁନି, ଆଜି ଦେଖିଦେବେ ହେଲା। ଟାଇମ୍ ଗାଡ଼ି ଦେଖନ୍ତୁ, ନ ଶୁଅନ୍ତୁ ଗୋଟେ ଦିନ, କ'ଣ ହେଇଗଲା? ନ ଶୋଇଲେ କ'ଣ ହେବନି ଗୋଟେ ଦିନ? ପାଠ ପଢ଼ିବାଟା ଇମ୍ପୋର୍ଟାଣ୍ଟ। ଆଉ ଥରିଏ ପଢ଼ନ୍ତୁ, ଲାଇଫ୍ର ବେଷ୍ଟ ପଢ଼ନ୍ତୁ। ଆଉ ଗୋଟେ ଭିଡ଼ିଓ ହେଉଛି କ'ଣ ନା ଓଡ଼ିଶାର ଜିକେ, ଓଡ଼ିଶା ଜିକେ। ସିଏ ବି ସେଇ 4 ଘଣ୍ଟା ଖଣ୍ଡେ ଅଛି ଭିଡ଼ିଓଟା, 4 ଘଣ୍ଟା ନୁହେଁ, 4 ଘଣ୍ଟା କେତେ ମିନିଟ୍, ସବୁ କିଛି କଭର କରିଛି। ସବୁ ଡାଇନେଷ୍ଟି, ସବୁ କିଛି ଆର୍କିଟେକ୍ଚର, ସବୁ ମେଡିଭାଲ ଯେତିକି ସବୁ ବଡ଼ ବଡ଼ ପର୍ସନାଲିଟି, ଗୋପବନ୍ଧୁ ଦାସ, ତାଙ୍କର ସବୁ ନୂଆ ନୂଆ ତାଙ୍କୁ ସବୁ କ'ଣ କ'ଣ ପଦବୀ ଦିଆହେଇଥିଲା, ବଡ଼ ବଡ଼ ପର୍ସନାଲିଟି, ବିଲଙ୍କା ରାମାୟଣ, ଚଣ୍ଡୀ ପୁରାଣ, ଏଇସବୁ ବଡ଼ ବଡ଼ ରଚନା କିଏ ଲେଖିଛନ୍ତି, ସବୁ କିଛି ଗୋଟିଏ ଭିଡ଼ିଓରେ ସ୍ୱାହା ସ୍ୱାହା, ବୁଝିଲେ ନା? ତେଣୁ ଏଇ ତିନିଟା ଭିଡ଼ିଓ ମୁଁ ଆପଣଙ୍କୁ ରେକମେଣ୍ଡ କଲି, ଆପଣ ଦେଖିକି ସାରିଦେବେ। ସେ ଭିଡ଼ିଓର ଡେସ୍କ୍ରିପସନ୍ରେ ବି ଦେଖନ୍ତୁ ଅଛି, ଭିଡ଼ିଓଟା ଦେଖନ୍ତୁ। ଆଉ ଗୋଟେ ଜିନିଷ, ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ, ସୋ that କ'ଣ ହେବ, ଆମେ ଯାହା ପଢ଼ିଲେ ଆପଣଙ୍କ ପାଇଁ ପ୍ରାକ୍ଟିସ୍ ଦରକାର କି ନାହିଁ? ଆପଣଙ୍କର କମ୍ପ୍ୟୁଟର ଥରେ ପଢ଼ିଦେଲେ ମାନେ ମାଇଣ୍ଡ ରହିଗଲା। ଥରକୁ ଦୁଇଥର ଭିଡ଼ିଓ ଦେଖନ୍ତୁ। ତାପରେ 7ଟାରୁ 8ଟା ଭିତରେ ଅପେକ୍ଷା କରିଥିବେ, ଟେଲିଗ୍ରାମରେ ମୁଁ କ୍ୱେଶ୍ଚନ୍ ନେଇକି ଆସିବି ୟା ଉପରେ। ଆପଣ ଟ୍ରାଏ କରିବେ 1 ଟୁ 20 ଭିତରେ, ବେଷ୍ଟ 20 ଭିତରେ ରହିବା ପାଇଁ, ଆପଣଙ୍କ ରେଜଲ୍ଟଟା ଯେମିତି ଶୋ ହେବ। କ୍ଲିଅର? ଧନ୍ୟବାଦ।